ଦୟାଲ ହୋ ଦୟାଲ ହୋ ଦୟାଲ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାବୃତ୍ତି ଜୟଗୁରୁ ଜଣାଏ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ବାଣୀର ବ୍ୟାଖ୍ୟା। ଆସନ୍ତୁ ଜାଣିବା। ବାଣୀଟି ହେଉଛି, ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନ ପ୍ରତି ଆସକ୍ତ ଆଟାଚଡ ହୁଅ ଏବଂ ସେଇମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଠାକୁର ଭାରତବାସୀ ତଥା ମାନବ ଜାତିର ଉଦ୍ଦେଶ୍ୟରେ କହିଛନ୍ତି ଯେ ଯଦି ତୁମେମାନେ ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ ପ୍ରଭୃତି ସମ୍ପ୍ରଦାୟଗତ ବିଭେଦ ତ୍ୟାଗ କରି ଜଗତର ପୂର୍ବ ପୂର୍ବ ସକଳ ଗୁରୁମାନଙ୍କର ବା ଧର୍ମବେତ୍ତାଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମମାନଙ୍କର ଯିଏ ଆଦର୍ଶ, ଯିଏ ତୁମର ଗୁରୁ ବା ଜୀବନ୍ତ ଭଗବାନ, ତାଙ୍କ ପ୍ରତି ଆସକ୍ତ ହୁଅ, ଅର୍ଥାତ୍ ଏକମାତ୍ର ତାଙ୍କୁ ହିଁ ଅନୁସରଣ କରି ଚାଲ। କାରଣ ପୂର୍ବକାର ସମସ୍ତ ଗୁରୁ ହିଁ ସେଇ ପରବର୍ତ୍ତୀଙ୍କ ମଧ୍ୟରେ ଲାଟେଷ୍ଟ ଯିଏ ତାଙ୍କ ମଧ୍ୟରେ ଅନୁସୃତ। ପୂର୍ବବର୍ତ୍ତୀ ସକଳଙ୍କୁ ନେଇ ହିଁ ପରବର୍ତ୍ତୀ ଯିଏ ତାଙ୍କର ଆବିର୍ଭାବ। ଆଉ ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ସ୍ୱୀକାର କରିବାକୁ ବା ନିଜର ଲୋକ ବୋଲି ଗ୍ରହଣ କରିବାକୁ କହିଛନ୍ତି, ଯେଉଁମାନେ ପରବର୍ତ୍ତୀ ମହାପୁରୁଷଙ୍କୁ ଭଲ ପାଆନ୍ତି। ଏହା ହିଁ ଥିଲା ଏ ବାଣୀର ବ୍ୟାଖ୍ୟା, ଯେଉଁଟାକି ଠାକୁର କହୁଛନ୍ତି ଆମେ ଜୀବନ୍ତ ଗୁରୁ ବା ଭଗବାନ ପ୍ରତି ଆସକ୍ତି ହେବା, ଆମେ ଯିଏ ଆମର ଯେଉଁ ଆଦର୍ଶ ତାଙ୍କୁ ଆମେ ମାନି ଚାଲିବା, ତା ସହିତ ହିନ୍ଦୁ, ମୁସଲମାନ ଏ ଯେ ଜାତି ପ୍ରଥାକୁ ବିଭେଦ ତ୍ୟାଗ କରିବା ଉଚିତ ଏବଂ ଆଉ ସେମାନଙ୍କର ଯେଉଁମାନେ ପୂର୍ବବର୍ତ୍ତୀ ଗୁରୁ ଥିଲେ ବା ଧର୍ମବେତ୍ତାଙ୍କୁ ଆମେ ତାତ୍ସଲ୍ୟ କରିପାରିବା ନାହିଁ। ଏହା ହିଁ ଥିଲା ଆଜିର ଇଷ୍ଟ ପ୍ରସଙ୍ଗ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।